ନାମାଙ୍କନ ଭରିଲେ ସାଲେପୁର ବିଜେପି ଓ ବିଜେଡି ବିଧାନସଭା ପ୍ରାର୍ଥୀ। ବିଧାନସଭା ନିର୍ବାଚନ ପାଇଁ ଆଜି କଟକ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିନରେ ସାଲେପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା ଏକ ଶୋଭାଯାତ୍ରାରେ ଆସି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ବହୁ ବିଜେଡି କର୍ମୀ ଓ ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ଆଶୀର୍ବାଦ, ଟାଙ୍ଗୀ ସାଲେପୁରବାସୀଙ୍କ ସ୍ନେହ ସଦିଶ ଆଶୀର୍ବାଦ, ସାଲେପୁର ଯେଉଁ ବିକାଶ ଚାଲିଛି ତାକୁ ପାଥେୟ କରି ଆଜି ନାମାଙ୍କନ ଦାଖଲ କରୁଛୁ। ନିଶ୍ଚିନ୍ତ ଭାବରେ ଟାଙ୍ଗୀ ସାଲେପୁରବାସୀଙ୍କ ଉପରେ ଭରସା ବିଶ୍ୱାସ ଅଛି। ବିଜୁ ଜନତା ଦଳକୁ ବହୁମତ ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ଆମେ ବହୁ ଭୋଟ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବୁ। ବିଗତ 5 ବର୍ଷ ସାଲେପୁରବାସୀ ନିର୍ବାଚିତ କରି ବିଧାନସଭା ପଠାଇଥିଲେ। ସାଲେପୁର ବିକାଶ ଶୀର୍ଷରେ ପହଞ୍ଚି ବହୁତ ବିକାଶମୂଳକ କାର୍ଯ୍ୟ ହେଇଛି। ଆମ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ନବୀନ ବାବୁଙ୍କ ସମସ୍ତ ଯୋଜନା ସାଲେପୁରରେ ସଫଳ ରୂପାୟନ ହେବ, ସାଲେପୁରବାସୀ ପାଇବେ। ସାଲେପୁର ସବୁଜ, ଶାନ୍ତ, ବିକଶିତ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବ। ମୁଁ ତ ଭାବୁଛି ଆମର କୌଣସି ଲୋକ ବିରୋଧୀ ରହିବେ ନାହିଁ, ଏକପକ୍ଷିଆ ନିର୍ବାଚନ ହେବ।
ସେହିଭଳି ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ତାଙ୍କ ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି, ଲକ୍ଷ୍ମୀଧର ପାତ୍ରଙ୍କ ସମେତ ବହୁ ବିଜେପି କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ।
ବହୁତ ପଜିଟିଭ୍ ରହିଛି, ବହୁତ ଭଲ ପାଇବା ମିଳୁଛି ମୋତେ। ଏତେ ସୁନ୍ଦର ଭାବରେ ଭଲ ପାଇବା ଦେଇକି ଏତେ ଆନ୍ତରିକତାର ସହିତ ଗ୍ରହଣ କରିବେ ବୋଲି ମୁଁ କେବେ ବି ଆଶା କରିନଥିଲି। ତାଙ୍କ ସାଙ୍ଗରେ ବୁଲିଲା ବେଳେ ବହୁତ ଆଜ୍ଞା ଦୁଃଖର କଥା ଯେ ଏଭଳି କିଛି କଥା ଶୁଣିବାକୁ ମିଳୁଛି, ଯେଉଁଟାକି ମୁଁ ଭାବିନଥିଲି ଯେ ଏଇ ସ୍ମାର୍ଟ ସିଟି ଭୁବନେଶ୍ୱର କଟକରୁ 15 ମିନିଟ୍ 20 ମିନିଟ୍ ରାସ୍ତା ଦୂର, ଏତିକି ପାଖାପାଖିରେ ଏଭଳି ଭାବରେ ଲୋକଙ୍କୁ ଟ୍ରିଟମେଣ୍ଟ ବା ଟର୍ଚର କରାଯାଉଥିବ। 2024 ମସିହାରେ ବି ଲୋକଙ୍କର ଭତ୍ତା କାଟି ଦିଆଯାଉଛି, ଲୋକଙ୍କୁ କୌଣସି ପ୍ରକାର ଯୋଜନାର ତାଙ୍କୁ ପ୍ରୋଭାଇଡ଼ କରାଯାଉନି, ରାସନ କାର୍ଡ଼ କାଟି ଦେଉଛନ୍ତି। କାରଣ ଯେଉଁମାନେ ସେ ଫିଲ୍ କରୁଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି କି ଅନ୍ୟ କୌଣସି ଦଳକୁ ଭୋଟ ଦେଇଛନ୍ତି। ଆଜ୍ଞା, ସେଇ ଜିନିଷଟା ପ୍ରଥମେ ବନ୍ଦ ହେବ। ଆମେ ନିଶ୍ଚିତ ଭାବରେ ଜିତିବୁ। ଜିତିକି ଆସିଲା ପରେ ଆମେ କୌଣସି ଡିଫରେନ୍ସ ରଖିବୁ ନାହିଁ, କୌଣସି ଡିଫରେନ୍ସ ନାହିଁ, ସମସ୍ତେ ସମାନ। ସମସ୍ତଙ୍କ ଭାବରେ ସମସ୍ତଙ୍କ ପାଖରେ ସବୁ ସୁଯୋଗ ସୁବିଧା ପହଞ୍ଚିବ। ସେ ଇଲେକ୍ସନ୍ ସରିଗଲା ପରେ ସାଲେପୁରର ପ୍ରତ୍ୟେକଟି ଭୋଟର ହେଉଛନ୍ତି ସାଲେପୁରର ଜନତା। ଆମେ ଆଉ ଜନତା ପାଇଁ ସଦା ସର୍ବଦା ରେଡ଼ି।
ଏଥର ସାଲେପୁର ବିଧାନସଭା ନିର୍ବାଚନ ପାଇଁ ଲଢ଼େଇ ହେବ ଜୋରଦାର। ଗୋଟିଏ ପଟେ ସାଲେପୁରରେ ବିଜେଡି ସୁସଂଗଠକ ପ୍ରଶାନ୍ତ ବେହେରା ଓ ଅନ୍ୟପଟେ ନୂଆ କରି ପଦ୍ମ ଧରିଥିବା ଅଭିନେତା ଅରିନ୍ଦମ ରୟ। ନାମାଙ୍କନ ସରିଲା, ଏବେ ନିର୍ବାଚନ କହିବ କିଏ ଜିଣିବ ସାଲେପୁରବାସୀଙ୍କ ମନ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।